ପଞ୍ଚାୟତ ସମିତି ମୁନିଗୁଡ଼ା ସଦ୍ଭାବନା ସଭା ଗୃହଠାରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ପଞ୍ଚାୟତ ସମିତି ସଦ୍ଭାବନା ଗୃହଠାରେ ନିର୍ବାଚନ ପରେ ପ୍ରଥମ ଥର ମୁନିଗୁଡ଼ା ବ୍ଲକର 17 ଗୋଟି ପଞ୍ଚାୟତର ସମସ୍ତ ସରପଞ୍ଚ ତଥା ସମିତି ମେମ୍ବରକୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମୁନିଗୁଡ଼ା ପଞ୍ଚାୟତ ସମିତି ସଦ୍ଭାବନା ସଭା ଗୃହଠାରେ ସାଧାରଣ ବୈଠକରେ ନବନିର୍ବାଚିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନୀଳ ମାଧବ ହିକକା ଯୋଗଦାନ ଦେଇଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାଧବୀ କନ୍ଧପାଣି ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡ୍ରୁକା, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଆଦର୍ଶ କୁସୁଲିଆ, ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ ସୁନା, ଏମ୍ପି ପ୍ରତିନିଧି ମାନସ ରଞ୍ଜନ ବେହେରା ସମେତ ମୁନିଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟତମ କୁମାର ତନ୍ତି ପ୍ରମୁଖ ଉପସ୍ଥିତ ଥିବାବେଳେ ବିଗତ ବୈଠକ ଗୁଡ଼ିକରେ ସାଧାରଣ ଲୋକଙ୍କୁ ସରକାରୀ ଯୋଜନା ଗୁଡ଼ିକ କିଭଳି ଭାବେ ପହଞ୍ଚିବ ସେଥିପ୍ରତି ଧ୍ୟାନ ଦେବା ନିମନ୍ତେ ଆଲୋଚନା ହୋଇଥିଲା। ଆଜି ପ୍ରଥମ ଥର ପାଇଁ ବିଧାୟକଙ୍କ ଉପସ୍ଥିତିରେ ସାଧାରଣ ଲୋକଙ୍କ ପାଇଁ ଆସୁଥିବା ଯୋଜନା କେତେ ମାତ୍ରାରେ ପହଞ୍ଚି ନାହିଁ ତା ଉପରେ ବିଶେଷ ଗୁରୁତ୍ୱ ଦେଇ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଓ ଗମନାଗମନ ଦିଗରେ ବିଶେଷ ଗୁରୁତ୍ୱ ଦେଇ ମୁନିଗୁଡ଼ା ବ୍ଲକକୁ ବିକାଶର ଶୀର୍ଷରେ ପହଞ୍ଚାଇବା ଦିଗରେ ଗୁରୁତ୍ୱ ଦେବାକୁ ସମସ୍ତ ବିଭାଗକୁ ଗୁରୁତ୍ୱାରୋପ ପାଇଁ ବିଶେଷ ଆଲୋଚନା କରାଯାଇଥିଲା। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।